So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ପିଲାମାନେ, ଆମେ ଆପଣମାନଙ୍କର ସରଳ ସୁଧ କଷାର ଅଲରେଡ଼ି ତିନୋଟି କ୍ଲାସ୍ ନେଇସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି କିମ୍ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଆଜିର ଏହି କ୍ଲାସ୍ ନମ୍ବର 4ରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କେତେ ଗୁଡ଼ିଏ କୋଶ୍ଚିନ୍, ଯାହାକି ଆପଣମାନଙ୍କର ସରଳ ସୁଧ କଷା ଟପିକ୍ ଉପରେ ଅଛି ଏବଂ ନିଶ୍ଚିତ ଭାବରେ ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏହି ଭିଡ଼ିଓର ଶେଷରେ ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇଛି, ଯାହାକି ଆପଣଙ୍କୁ ହୋମୱାର୍କ ଦେବି। ତା ପରବର୍ତ୍ତୀ ଭିଡ଼ିଓଜରେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଓକେ, ସୋ ଚାଲନ୍ତୁ, କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ ଏବଂ ସେଗୁଡ଼ିକ ଚାଲନ୍ତୁ ସଲ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ କୋଶ୍ଚିନ୍ଟି ରହିଛି, ଶତକଡ଼ା ବାର୍ଷିକ 8 ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 6600 ଟଙ୍କା ହେବ? ଅର୍ଥାତ୍ ପ୍ରଶ୍ନରେ ଆପଣଙ୍କୁ 6600 ଟଙ୍କାଟା ହେଉଛି ପିଲାମାନେ ଏ ସମୂଳ ସୁଧ। ଟାଇମ୍ ଦେଇଦେଇଛି ଆପଣମାନଙ୍କୁ 4 ବର୍ଷ, ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଆପଣଙ୍କୁ 8 ଶତକଡ଼ା ଏବଂ ଆପଣଙ୍କୁ ପଚାରିଛି, କ'ଣ ପଚାରିଛି ନା ପି ପଚାରିଛି। ଓକେ, ଯାହାକୁ ଆପଣ ମୂଳଧନ ବୋଲି କହୁଛନ୍ତି। କ୍ଲିଅର୍ ହେଲେ? ତ ଆପଣଙ୍କୁ ଏଇଟା ବାହାର କରିବା ପାଇଁ ପଡ଼ିବ। ଓକେ, ତ ବହୁତ ହି ସୁନ୍ଦର। ଆପଣ ଚାଲନ୍ତୁ, ଫର୍ମୁଲା ଆପଣ ପୁଟ୍ କରିବେ। ମୁଁ କହିଥିଲି ଆପଣଙ୍କୁ ଫର୍ମୁଲା। ଆପଣଙ୍କୁ ଯଦି କୋଶ୍ଚିନ୍ରେ ସମୂଳ ସୁଧ ଦେଇଥିବ, ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ସମୟ ଦେଇଥିବ, ତାହେଲେ ଆପଣ କିପରି ଭାବରେ କ'ଣ କରିପାରିବେ ନା ମୂଳଧନ ବାହାର କରିପାରିବେ। ଓକେ, ତ ମୂଳଧନ ବାହାର କରିବା ପାଇଁ ଫର୍ମୁଲାଟେ ପୁଟ୍ କରିବେ, A is equal to P whole into 1 plus RT by 100. So already ଆପଣଙ୍କୁ ଏଇ କୋଶ୍ଚିନ୍ରେ ଏର ଭ୍ୟାଲୁ ଦେଇଦେଇଛି। ଏର ଭ୍ୟାଲୁ ହେଉଛି ଆପଣଙ୍କର 6600 ଟଙ୍କା। ସୋ ପିକୁ ପି ରହିଲା, ଆପଣମାନଙ୍କର 1 ପ୍ଲସ୍ ଆର୍ର ଭ୍ୟାଲୁ ଦେଇଛି ଆପଣଙ୍କୁ 8 ଶତକଡ଼ା ଏବଂ ଟିର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ 4 ବର୍ଷ, ବିଭକ୍ତକ 100। ଓକେ, ୟାକୁ ସଲ୍ଭ କଲେ ଆପଣ କ'ଣ କରିବେ? ଆନ୍ସର୍ଟି ପାଇପାରିବେ। Is that clear? So ୟାକୁ ଆଉ ସଲ୍ଭ କଲେ P whole into 1 plus 8 ଚଉ 32 ବିଭକ୍ତକ, ନହେଲେ ଏମିତି କରନ୍ତୁ, 100କୁ 4 କଲେ 25। ସୋ 8 ବିଭକ୍ତକ 25। ତ ଆକୁ ପୁଣି ୟାକୁ ଯଦି ସରଳ କରୁଛନ୍ତି, ପି ହୋଲ୍ ଇଣ୍ଟୁ ସୋ 25, ଇଏ 8, ତାହେଲେ ଆପଣଙ୍କର 33 ବିଭକ୍ତକ 25 ପଳେଇ ଆସୁଛି। 33 ବିଭକ୍ତକ 25, ତାମାନେ 6600 ସମାନେ ପି ଇଣ୍ଟୁ 33 ବିଭକ୍ତ 25। ସୋ କେତେ ପାଇଲେ ଆପଣଙ୍କର? 6600 ସମାନେ ପି ହୋଲ୍ ଇଣ୍ଟୁ 33 ବିଭକ୍ତକ 25। ସୋ ପିର ଭ୍ୟାଲୁ ପାଇବା ପାଇଁ ହେଲେ ଆପଣ 6600କୁ କେତେ ଦ୍ୱାରା ଗୁଣନ କରିବେ ନା 25 ବିଭକ୍ତ 33 ଦ୍ୱାରା ଗୁଣନ କରିବେ। ଆପଣମାନେ ଜାଣିଛନ୍ତି। ସୋ ଆପଣଙ୍କର 66କୁ 33ରେ କାଟିଲେ 2। ସୋ ଇଏ ହେଲା ଆପଣଙ୍କ 200 ଗୁଣନ 25, 25 ଦୁଲେ 50ରେ ଦୁଇଟା ଶୂନ ବସାଇ ଦିଅନ୍ତୁ, 5000 ଟଙ୍କା ହେଇଯାଉଛି ଆପଣମାନଙ୍କର ଆବଶ୍ୟକ ଉତ୍ତରଟି। ଅର୍ଥାତ୍ ମୂଳଧନଟା ଆପଣଙ୍କର କେତେ ହେବ ପିଲାମାନେ ନା 5000 ଟଙ୍କା ହେବ। Is that clear? So ଆପଣମାନଙ୍କର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ବିରେ। ବହୁତ ହି ସୁନ୍ଦର। ଚାଲନ୍ତୁ, ଡେରି ନକରି ଯିବା ନେକ୍ସଟ କୋଶ୍ଚିନ୍କୁ। ସୋ କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ରହିଛି। କୋଶ୍ଚିନ୍ ନମ୍ବର 18ରେ କହୁଛି, ଜଣେ ବ୍ୟକ୍ତି 10 ଶତକଡ଼ା ସରଳ ସୁଧ ହାରରେ 5000 ଟଙ୍କା ସ୍ୱାଧୀନତା ଦିବସ ଦିନ ଆଣିଲା। ସେ ଯଦି ସେ ବର୍ଷ ଅକ୍ଟୋବର 27 ତାରିଖରେ ଋଣ ପରିଶୋଧ କରେ, ତେବେ ସେ କେତେ ଟଙ୍କା ଦେଲେ ଯାଇକି ଋଣମୁକ୍ତ ହେବ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 5100 ଟଙ୍କା, 5200 ଟଙ୍କା, 5300 ଟଙ୍କା ନା 5400 ଟଙ୍କା। ତ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ କୋଶ୍ଚିନ୍ ଆପଣଙ୍କୁ କ'ଣ ଡାଟା ପ୍ରୋଭାଇଡ଼ କରିଛି। ଓକେ, ସୋ 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କୁ ଦେଇଛି ଯେ ସେ କେତେ ଟଙ୍କା ସ୍ୱାଧୀନତା ଦିବସ ଦିନ ଆପଣଙ୍କର କରଜ ଆଣିଲେ? 5000 ଟଙ୍କା। ଅର୍ଥାତ୍ ଏଇଟା ହେଉଛି ଆପଣଙ୍କର ମୂଳଧନ। ଓକେ, କେତେ ଶତକଡ଼ା ହାରରେ ନା 10% ଶତକଡ଼ା ହାରରେ। ସୋ ଏଇଟା ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଟାଇମ୍ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କର କହିଛି ସ୍ୱାଧୀନତା ଦିବସ ଦିନ ସିଏ ଆପଣ କ'ଣ ଆଣିଲେ ନା ଋଣ ଆଣିଲେ। ସେ କେତେ କେଉଁ ଡେଟ୍ରେ ଆପଣଙ୍କର ଋଣଟା ପରିଶୋଧ କଲେ ନା ଅକ୍ଟୋବର ମାସ 27ରେ। ସ୍ୱାଧୀନତା ଦିବସ କେବେ ନା ଆପଣଙ୍କର ଅଗଷ୍ଟ 15। ଅଗଷ୍ଟ ମାସ 15 ତାରିଖ ଦିନ ସେ ଆପଣଙ୍କର ଋଣ ଆଣିଲେ, ଋଣକୁ ପରିଶୋଧ କଲେ ଅକ୍ଟୋବର ମାସ 27 ତାରିଖରେ। ତ ଏଠି ଟାଇମ୍ଟା କେତେ ହେଲା ଆପଣଙ୍କୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ହିସାବ କରିବା ପାଇଁ ପଡ଼ିବ। ଓକେ, ସମୟଟା ଆପଣ ହିସାବ କରିବେ। ଦେଖନ୍ତୁ, ଚାଲନ୍ତୁ ହିସାବ କରିଦେବା ସମୟ। ସୋ ଆପଣମାନଙ୍କର ଟାଇମ୍ଟା କେଉଁଠୁ କାଲକୁଲେସନ୍ ହେବ ନା ଅଗଷ୍ଟ ମାସ କତୁରୁ ଆରମ୍ଭ କରିକି, ଅଗଷ୍ଟ 15 କତୁରୁ ଆରମ୍ଭ କରିକି ଅକ୍ଟୋବର 27 ପର୍ଯ୍ୟନ୍ତ। ସୋ ଆପଣଙ୍କ ଟାଇମ୍ଟା କାଲକୁଲେସନ୍ ହେବ ଅଗଷ୍ଟ ମାସ 15 କତୁରୁ ଆରମ୍ଭ କରିକି କେତେ ନା ଅକ୍ଟୋବର ମାସ 27 ପର୍ଯ୍ୟନ୍ତ। ଓକେ, ତ ପ୍ରଥମେ ଦେଖନ୍ତୁ, ଅଗଷ୍ଟ 15ରୁ ଆପଣମାନଙ୍କର ବାକି ତକ ଯେତିକି ରହିଲା ଦିନ, ସିଏ ହେଉଛି 16 ଦିନ, କାରଣ ଅଗଷ୍ଟ ମାସଟା 31 ଦିନ। ତ ଅଗଷ୍ଟରୁ ଆପଣମାନଙ୍କର ଅଗଷ୍ଟ ପରେ ସେପ୍ଟେମ୍ବର। ସୋ ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମୋଟ ରହିଲା 16 ଦିନ। ସେପ୍ଟେମ୍ବର ମାସଟା କମ୍ପ୍ଲିଟଲି ଆପଣଙ୍କର 30 ଦିନ। ତାପରେ ଆପଣମାନଙ୍କର ଅକ୍ଟୋବର ମାସର ଟୋଟାଲ୍ ହେଇଛି ଆପଣଙ୍କର 27 ଦିନ। ତ ଯଦି ତିନିଟାଙ୍କୁ ଆମେ ଆଡ଼୍ କରିଦେବା, ମୋଟରେ ଆପଣଙ୍କର ସମୟ କେତେ ବାହାରି ଯାଉଛି ଦେଖନ୍ତୁ, 73 ଦିନ ହେଇଯାଉଛି।
କେତେ ଦିନ? 73 ଦିନ। ସୋ ଆପଣଙ୍କର ସମୟଟା ତାହେଲେ ଏଟା କେତେ ଦେଇଛି? 73 ଦିନ, ଯାହାର ମୂଲ୍ୟ ହେଉଛି ଟି। ଟିର ମୂଲ୍ୟଟା ବାହାରିଲା 73 ଦିନ। ଏବେ ଆପଣ କାହାର କାଲକୁଲେସନ୍ ବାହାର କରିବେ ନା କେତେ ଟଙ୍କା ସେ ପରିଶୋଧ କରିବ, ଅର୍ଥାତ୍ ସମୂଳ ସୁଧ କେତେ ଦେବ। ସୋ ଫାଷ୍ଟ ଆମେ କ'ଣ କରିବା? ଆଇର ମୂଲ୍ୟ ବାହାର କରିବା, ଅର୍ଥାତ୍ ଆପଣମାନଙ୍କର ସୁଧ ବାହାର କରିବା, ତାପରେ ଯାଇକି ସମୂଳ ସୁଧ କାଢ଼ିବା। ଓକେ, ଫର୍ମୁଲା ଜାଣିଛନ୍ତି, basic formula, I is equal to PTR by 100। ପିର ଭ୍ୟାଲୁ ଆପଣଙ୍କୁ ଦେଇଦେଲା 5000। ଟାଇମ୍ ଆପଣମାନଙ୍କର ପିଲାମାନେ ଆସିଲା କେତେ ଦିନ ନା 73 ଦିନ। ଦେଖନ୍ତୁ, ମୁଁ କ'ଣ କହିଥିଲି? ସମୟଟାକୁ ସବୁବେଳେ ଆପଣ ବର୍ଷରେ ହିସାବ କରିବେ। ତେଣୁ 73 ଦିନକୁ ଆପଣ ବର୍ଷରେ ହିସାବ କରିବେ, ଅର୍ଥାତ୍ 73କୁ 365 ଦ୍ୱାରା ଯାଇକି ଭାଗ କଲେ ଏଇଟା ଆପଣଙ୍କର କନଭର୍ଟ ହେଇଯିବ ବର୍ଷକୁ। ସୋ 73କୁ ଯଦି 365 ଦ୍ୱାରା ଭାଗ କରୁଛନ୍ତି, ଆପଣଙ୍କର ଏଇଟା ପଳେଇ ଆସିବ 1 ବିଭକ୍ତ 5 ବର୍ଷ। କେତେ ଆସିବ? 1 ବିଭକ୍ତ 5 ବର୍ଷ। ଓକେ, ଆପଣ ଆକୁ ସରଳକୃତ କରୁଛନ୍ତି ତ 1 ବିଭକ୍ତ 5 ବର୍ଷ ଆସିବ। ସୋ ଟାଇମ୍ରେ ଆମେ କେତେ ଲେଖିବା? 1/5 ଇୟର୍। ଓକେ, 1 ବିଭକ୍ତ 5 ବର୍ଷ। ସୋ ଫର୍ମୁଲା ଅନୁସାରେ I is equal to P, T ହେଲା 1 ବିଭକ୍ତ 5, ଆର୍ ହେଉଛି ଆପଣମାନଙ୍କର ଦେଇଛି 10 ବିଭକ୍ତକ 100। ଏବେ କ୍ଲିଅର୍? ଏବେ କାଲକୁଲେସନ୍ କରିଦିଅନ୍ତୁ। 100କୁ 10ରେ କାଟିଲେ 10, ଆପଣଙ୍କର ଏଠି 5000କୁ 10ରେ କାଟିଲେ 500। ତ 500କୁ ଆପଣଙ୍କ 5 ଦ୍ୱାରା ଭାଗ କଲେ କେତେ ହେଲା? ମୋଟରେ ଆପଣଙ୍କର ହେଲା 100। ତାହେଲେ 100 ଟଙ୍କା ପିଲାମାନେ ଆପଣଙ୍କର କ'ଣ ବାହାରିଲା ନା 100 ଟଙ୍କା ବାହାରିଲା, ଆପଣମାନଙ୍କର ସୁଧଟା ବାହାରିଲା। ହେଲା, ଯେହେତୁ ସୁଧଟା ପାଇଗଲେ, ଏବେ ଆପଣ ସମୂଳ ସୁଧଟା କାଢ଼ିପାରିବେ, କାରଣ ଆମେ ଜାଣିଛନ୍ତି ସମୂଳ ସୁଧ ହେଉଛି ଆପଣଙ୍କର ମୂଳଧନ ଯୁକ୍ତ ସୁଧ। ମୂଳଧନ ଆପଣଙ୍କର 5000 ଟଙ୍କା ଥିଲା, ସୁଧଟା ବାହାର କଲେ ଆପଣଙ୍କର କେତେ ଟଙ୍କା ବାହାରିଲା ନା 100 ଟଙ୍କା ବାହାରିଲା। ସୋ ଓଭରଅଲ୍ ଆପଣମାନଙ୍କର 5100 ଟଙ୍କା ହେଇଗଲା ବା 5100 ଟଙ୍କା ହେଇଗଲା, ଯାହାକି ଆପଣଙ୍କର ସେ ବ୍ୟକ୍ତି ଜଣକ ଦେଇ ତାକୁ ଋଣମୁକ୍ତ ହେବେ। Okay, is that clear? And the answer ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ଟି ରହିଛି ଅପସନ୍ ନମ୍ବର 1ରେ। ଓକେ, କ୍ଲିଅର୍ ହେଲେ ପରବର୍ତ୍ତୀ ପ୍ରଶ୍ନ ବଢ଼ିବା। ବହୁତ ହି ସୁନ୍ଦର କୋଶ୍ଚିନ୍ଟେ ରହିଛି, ଟିକେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଏଠି ଗୋଟେ ଛୋଟ କନସେପ୍ଟ ବାସ୍ ୟୁଜ୍ କରାଯିବ, କୋଶ୍ଚିନ୍ଟା ସଲ୍ଭ ହେଇଯିବ। ପ୍ରଶ୍ନଟି ରହିଛି, କେଉଁ ସରଳ ସୁଧ ହାରରେ କୌଣସି ମୂଳଧନ ଆପଣଙ୍କର 10 ବର୍ଷରେ ଦୁଇ ଗୁଣିତ ହେଇଯିବ? ତ ସରଳ ସୁଧର ହାର ପଚାରିଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ଆର ଭ୍ୟାଲୁ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି 8 ଶତକଡ଼ା, 5 ଶତକଡ଼ା, 10 ଶତକଡ଼ା ଏବଂ 15 ଶତକଡ଼ା। ଓକେ, ତ ଆପଣଙ୍କୁ କୋଶ୍ଚିନ୍ରେ ପ୍ରଥମେ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି, ତାକୁ ଆଗେ ଧ୍ୟାନ ଦିଅନ୍ତୁ। କୋଶ୍ଚିନ୍ ଆପଣଙ୍କୁ ଟିର ଭ୍ୟାଲୁ ଦେଇଛି, ଯାହାକି ଆପଣଙ୍କୁ କହୁଛି 10 ବର୍ଷ ହେବ, ଏବଂ କୋଶ୍ଚିନ୍ରେ କହୁଛି ମୂଳଧନଟା ଆପଣମାନଙ୍କର କେତେ ଗୁଣ ହେଇଯିବ ନା 10 ବର୍ଷରେ ଦୁଇ ଗୁଣ ହେଇଯିବ। ମୂଳଧନକୁ ଆପଣ ପି ବୋଲି ନେଉଛନ୍ତି, ସେଇଟା ଦୁଇ ଗୁଣ ହେଇଯିବ, ଅର୍ଥାତ୍ କ'ଣ ନା ଏର ଭ୍ୟାଲୁଟା ପିର ଭ୍ୟାଲୁର ଟୁ ଟାଇମ୍ସ ହେଇଯିବ। ବୁଝିପାରୁଛନ୍ତି? ଆପଣମାନଙ୍କର ଏର ଭ୍ୟାଲୁଟା ପିର ଭ୍ୟାଲୁର ଟୁ ଟାଇମ୍ସ ହେଇଯିବ, ମାନେ ସମୂଳ ସୁଧଟା ମୂଳଧନର ଦୁଇ ଗୁଣ ହେଇଯିବ। ବୁଝିପାରିଲେ? ସେ କହୁଛି କୋଶ୍ଚିନ୍ରେ ମୂଳଧନଟା ଦୁଇ ଗୁଣ ହେଇଯିବ। ଏହାର ସରଳୀକୃତ ଅର୍ଥ ଏଇଆ ଯେ ଆପଣମାନଙ୍କର ସମୂଳ ସୁଧଟା ମୂଳଧନର ଦୁଇ ଗୁଣ ହେବ। ତେଣୁ ଏଥିରୁ ଆପଣ କ'ଣ କ'ଣ ପାଇଲେ କୋଶ୍ଚିନ୍ରୁ? ଟି ପାଇଲେ 10 ବର୍ଷ ଏବଂ A is equal to 2P, ଏଇ ଦୁଇଟା ଡାଟା ପାଇଲେ। ୟାକୁ ୟୁଜ୍ କରିକି ଆମେ ଆର୍ର ଭ୍ୟାଲୁ ବାହାର କରିବା। ଓକେ, ତ ଯେହେତୁ ଆପଣ ଏର ଭ୍ୟାଲୁ 2P ପାଇଲେ, ପ୍ରଥମେ ଆପଣ ଆଇର ଭ୍ୟାଲୁ କାଢ଼ନ୍ତୁ। ଆଇର ଭ୍ୟାଲୁ କାଢ଼ିବା ପାଇଁ ହେଲେ ସିମ୍ପଲି ଆପଣ ଏରୁ ପିକୁ ମାଇନସ୍ କରିଦେବେ। ଆମେ ପିଲାମାନେ ଏ ଜାଗାରେ 2P ଲେଖିପାରିବା। So 2P minus P, that is equal to P। ଅର୍ଥାତ୍ ଆମେ ଏଇଥିରୁ ଜାଣିଲେ ଯେ ଆଇର ଭ୍ୟାଲୁଟା ଆପଣମାନଙ୍କର ପିର ଭ୍ୟାଲୁ ସହିତ ସମାନ ହେଇଗଲା। ଦେଖନ୍ତୁ, ଆପଣଙ୍କର ଯେଉଁ ଇକ୍ୱେସନ୍ଟାକୁ ଆମେ ଦେଖିଲେ, ସେଇ ଇକ୍ୱେସନ୍ ଆମେ କ'ଣ ପାଇଲେ? ଆଇର ଭ୍ୟାଲୁଟା ପିର ଭ୍ୟାଲୁ ସହିତ ସମାନ। ଏବେ ସହଜରେ ଆପଣ କ'ଣ କରିପାରିବେ? ଆର୍ର ଭ୍ୟାଲୁ କାଢ଼ିପାରିବେ। ଓକେ, ଦେଖନ୍ତୁ, କାରଣ ଆମେ ଆର୍ର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଫର୍ମୁଲା କ'ଣ ପୁଟ୍ କରନ୍ତି? I into 100 divided by P into R, okay, sorry, P into T। So ଆଇର value ଯେହେତୁ ପିର ଭ୍ୟାଲୁ ସହିତ ସମାନ ହେଲା, ସୋ I ଜାଗାରେ ମୁଁ ପି ଲେଖିପାରିବି, କୌଣସି ଅସୁବିଧା ନାହିଁ। ଏ 100କୁ 100 ରହିଲା। ଟିର ଭ୍ୟାଲୁ ଦେଇଛି 10 ବର୍ଷ। ସୋ ୟାକୁ ସରଳୀକୃତ କଲେ ପି ପି କ୍ୟାନସେଲ୍, 100କୁ 10ରେ କାଟିଲେ 10। ସୋ 10% ଆପଣମାନଙ୍କର ଫାଇନାଲ୍ ଆନ୍ସର୍। ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ, ବାସ୍ ଟିକେ ଛୋଟିଆ କନସେପ୍ଟ ଆପଣଙ୍କର ୟୁଜ୍ ହେଲା। ଓକେ, ସୋ ଆପଣମାନଙ୍କର ଉତ୍ତର ଦେଖନ୍ତୁ, ଅପସନ୍ ନମ୍ବର ସିରେ ରହିଛି। ଡେରି ନକରି ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ। ଏହା ପରବର୍ତ୍ତୀ କୋଶ୍ଚିନ୍ଟା ଆପଣମାନଙ୍କର ବହୁତ ହି ସୁନ୍ଦର ପ୍ରଶ୍ନଟେ ମଧ୍ୟ ରହିଛି। ସୋ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି, ମୁଁ କିଛି ଟଙ୍କା କରଜ କଲି, ବାର୍ଷିକ ସୁଧ 8 ଶତକଡ଼ା ହାରରେ 3 ବର୍ଷ 3 ମାସ ପରେ 208 ଟଙ୍କା ସୁଧ ଦେଲି, ତାହେଲେ ମୁଁ କେତେ ଟଙ୍କା କରଜ କରିଥିଲି? ଅପସନ୍ ଗୁଡ଼ିକ ରହିଛି 600 ଟଙ୍କା, 800 ଟଙ୍କା, 1000 ଟଙ୍କା ନା 1200 ଟଙ୍କା। ତାହେଲେ କୋଶ୍ଚିନ୍ ଆପଣଙ୍କୁ ପଚାରିଛି ଯେ ଆପଣ କେତେ ଟଙ୍କା କରଜ କରିଥିଲେ, ଅର୍ଥାତ୍ ଆପଣ ଜାଣିପାରୁଥିବେ ଏଠି ଆପଣଙ୍କୁ ପିର ଭ୍ୟାଲୁ ପଚରା ହେଇଛି, ଅର୍ଥାତ୍ ମୂଳଧନଟା କେତେ ହେବ ତା ପଚରା ହେଇଛି। ତ କୋଶ୍ଚିନ୍ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି, ତାକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସୁଧର ହାର ଦେଇଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 8 ଶତକଡ଼ା, ଆପଣଙ୍କୁ ଟାଇମ୍ ଦେଇଦେଇଛି 3 ବର୍ଷ, ତା ସହିତ ଆପଣଙ୍କୁ, ସରି, ଟାଇମ୍ ଦେଇଛି 3 ବର୍ଷ 3 ମାସ। ଏବଂ ଆପଣଙ୍କୁ କ'ଣ ଦେଇଛି? ସୁଧ ଦେଇଦେଇଛି। ସୁଧ ମାନେ ଆଇର ଭ୍ୟାଲୁଟା ଦେଇଛି ଆପଣଙ୍କୁ 208 ଟଙ୍କା। ତ ଏଠି ପ୍ରୋବ୍ଲେମ୍ କିଛି ନାହିଁ, ଆପଣ ସହଜରେ କ'ଣ କରିପାରିବେ? ପିର ଭ୍ୟାଲୁ ବାହାର କରିପାରିବେ। କିନ୍ତୁ ଜଷ୍ଟ ଟିକିଏ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ସେ ପ୍ରୋବ୍ଲେମଟା ହେଉଛି ସମୟ। ସମୟଟା ସବୁବେଳେ ପିଲାମାନେ ବର୍ଷରେ କେବଳ ହିସାବ କରାଯାଏ, କିନ୍ତୁ ଟାଇମ୍ଟା ଏଠି ଆପଣଙ୍କୁ ଦେଇଛି କ'ଣ ନା 3 ବର୍ଷ 3 ମାସ। ତେଣୁ ଏଇ ଯେଉଁ 3 ମାସଟା ରହିଛି, ତାକୁ ଆମେ ବର୍ଷକୁ କନଭର୍ଟ କରିବା। ଇଏ 3 ବର୍ଷକୁ 3 ବର୍ଷ ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମାସକୁ ବର୍ଷ କନଭର୍ଟ କରିବା ପାଇଁ ହେଲେ ମୁଁ ଆପଣଙ୍କୁ କହିଥିଲି ତାକୁ 12 ଦ୍ୱାରା ଭାଗ କରିଦେବେ, ତା ଦ୍ୱାରା ଆପଣଙ୍କର କାଲକୁଲେସନଟା ସହଜ ହେଇଯିବ। ସୋ 3 ବର୍ଷକୁ 3 ବର୍ଷ ରହିଲା ଆପଣମାନଙ୍କର, 3 ବିଭକ୍ତ 12 ହେଲେ 1 ବିଭକ୍ତ 4 ହେଇଗଲା। ସୋ ଏଇଟା ହେଉଛି 3 ପୂର୍ଣ୍ଣ 1 ବିଭକ୍ତ 4, that is equal 4 3 12 1, 13 ବିଭକ୍ତକ 4 ବର୍ଷ ଆପଣମାନଙ୍କର ତାହେଲେ ହେଇଗଲା। ଟାଇମ୍ଟା କେତେ ହେଲା? 13 ବିଭକ୍ତକ 4 ବର୍ଷ। ଓକେ, ତ ଏବେ ଆପଣ ସମୟ ପାଇଗଲେ, ଆପଣମାନଙ୍କର ସୁଧ ଆପଣଙ୍କୁ ଅଲରେଡ଼ି ଦେଇଦେଇଛି, ଆପଣଙ୍କୁ ସୁଧର ହାର ଦେଇଦେଇଛି। ଏବେ ଆପଣ ପିର ଭ୍ୟାଲୁ ବାହାର କରିପାରିବେ। ସୋ ଆମେ ଜାଣିଛନ୍ତି, ପିର ଭ୍ୟାଲୁ କାଢ଼ିବା ପାଇଁ ଫର୍ମୁଲା ପୁଟ୍ କରିବା, I into 100 divided by ଆପଣମାନଙ୍କର R into T. Okay, so ଆଇର value ଆପଣମାନଙ୍କର କ'ଣ ହେବ ପିଲାମାନେ ନା 208 ଟଙ୍କା, ଯାହାକି କୋଶ୍ଚିନ୍ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। 100କୁ 100 ରଖିଲେ, ତାପରେ ଆପଣଙ୍କର ଆର୍ର ଭ୍ୟାଲୁ ଆପଣମାନଙ୍କର କେତେ ନା ଆର୍ର ଭ୍ୟାଲୁ ପାଇଲେ 8 ଶତକଡ଼ା ଏବଂ ଟାଇମ୍ର ଭ୍ୟାଲୁ ଟି ପାଇଲେ 13 ବିଭକ୍ତ 4। ଏବେ ୟାକୁ ସରଳୀକୃତ କରିବା, ଭଲ ଭାବେ ଧ୍ୟାନ ଦିଅନ୍ତୁ। ସୋ ଇଏ ହେଇଯିବ ଆପଣଙ୍କର 208 ଗୁଣନ 100, ଏ 4ଟା ଉପରକୁ ପଳାଇବ, ବିଭକ୍ତକ ଆପଣମାନଙ୍କର 8 ଗୁଣନ 13 ହେଲା। ସୋ 8କୁ 4 କାଟିଲେ 2, ସରି, ହଁ, 2, 8କୁ 4 କାଟିଲେ 2, 100କୁ 2ରେ କାଟିଲେ ଆପଣଙ୍କର 50। ତାପରେ ଆପଣମାନଙ୍କର 208ଟା 13ରେ କଟିଯିବ, 13 କେ 13, ବଳିଲା ଆପଣମାନଙ୍କର 7, 78, 1378। ସୋ 16 ଗୁଣନ 50, 16ରେ 50 ମଲ୍ଟିପ୍ଲାଏ କଲେ 16 ପଞ୍ଚା 80, 800 ଟଙ୍କା ଆପଣମାନଙ୍କର ଆନ୍ସର୍ ଆସୁଛି ପିର ଭ୍ୟାଲୁ। ଓକେ, ଦେଖନ୍ତୁ, 800 ଟଙ୍କା ରହିଛି କେଉଁଠି? ଅପସନ୍ ନମ୍ବର ବିରେ। ଓକେ, କ୍ଲିଅର୍ ହେଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି କହିଛି, କେଉଁ ମୂଳଧନର 12 ଶତକଡ଼ା ସରଳ ସୁଧ ହାରରେ 4 ବର୍ଷର ସରଳ ସୁଧ 900 ଟଙ୍କା ହେବ? ଦେଖନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ାକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଫାଇଣ୍ଡ ଆଉଟ୍ କରିବା ଦରକାର ସେ କ'ଣ ଆପଣଙ୍କୁ ଡାଟା ପ୍ରୋଭାଇଡ଼ କରୁଛି। ତାପରେ ଆପଣ ଯେଉଁ ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, ସେ ଫର୍ମୁଲାଟିକୁ ପୁଟ୍ କରିକି ଆପଣ ଆନ୍ସର୍ ଗୁଡ଼ିକ ପାଇପାରିବେ। ସୋ କୋଶ୍ଚିନ୍ ନମ୍ବର 21ରେ ଡାଇରେକ୍ଟଲି ଆପଣଙ୍କୁ 900 ଟଙ୍କାଟା ଯେଉଁଟା ହେଉଛି ଆଇ ବୋଲି କହିଛି, ସୁଧଟା କହିଛି, 12 ଶତକଡ଼ା ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ ବୋଲି ଆପଣ ଯାହାକୁ କହୁଛନ୍ତି, ଟାଇମ୍ଟା ଦେଇଛି ଆପଣଙ୍କୁ କେତେ ନା 4 ବର୍ଷ। ଆପଣଙ୍କୁ ପଚାରିଛି ମୂଳଧନ ପିର ଭ୍ୟାଲୁ ପଚାରିଛି। ତ ସେମ୍ ଫର୍ମୁଲା ୟୁଜ୍ କରିବା। ଆପଣମାନଙ୍କର P is equal to I into 100। I ହେଉଛି ଆପଣମାନଙ୍କର 900 ଟଙ୍କା, 100କୁ 100 ରହିଲା, ଡିଭାଇଡେଡ଼ ବାଇ ଆପଣମାନଙ୍କର R into T. So R ରହିଛି 12 ଶତକଡ଼ା, ଟି ଟାଇମ୍ ରହିଛି 4। ସୋ ଆପଣମାନଙ୍କର ଏଠି ଯଦି ଆମେ ଡିଭାଇଡ଼ କରୁଛନ୍ତି, ତାହେଲେ ଦେଖନ୍ତୁ କେତେ ଆସିବ। 100କୁ ପିଲାମାନେ ଯଦି 4 କାଟୁଛ, 25। ଓକେ, ଇଏ 900 ରହିଛି, ଏଇଟା କଟିବ ଆପଣଙ୍କର 12ରେ, 12 ସତା 84, ବଳିଲା 6 60, 12 ପଞ୍ଚା 60, ତ 75 ଗୁଣନ 25। ତ ଆନ୍ସର୍ ଆପଣମାନଙ୍କର ଆସିଯିବ ଅପସନ୍ ନମ୍ବର 1 ଯେଉଁଟା ରହିଥିଲା, 1875 ଟଙ୍କା ହେଲା। ଆନ୍ସର୍ କେତେ ଆସିବ? 1875 ଟଙ୍କା। ଅପସନ୍ ଗୁଡ଼ିକ ମଧ୍ୟରୁ 1875 ଟଙ୍କା ଅପସନ୍ ନମ୍ବର ଏରେ ରହିଛି। ଏବେ ଆପଣମାନଙ୍କର କୋଶ୍ଚିନ୍ ଏଣ୍ଡିଙ୍ଗକି ଆସୁଛି। ମୁଁ କହିଥିଲି ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ଗୋଟେ ବହୁତ ହି ସୁନ୍ଦର କୋଶ୍ଚିନ୍ଟା ଆପଣଙ୍କୁ ଦେବି ହୋମୱାର୍କରେ, ଯାହାର ସଲ୍ୟୁସନ୍ ଆପଣ ଆମକୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ସ୍ପେସିଆଲି ଏଇ କୋଶ୍ଚିନ୍ଟା ହିଁ ଡିସ୍କସନ୍ କରିବୁ। କୋଶ୍ଚିନ୍ଟା ଟିପି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇ ରଖନ୍ତୁ। କୋଶ୍ଚିନ୍ଟି ଆପଣଙ୍କୁ କହୁଛି, 600 ଟଙ୍କାର 4 ଶତକଡ଼ା ହାରରେ ଓ 1200 ଟଙ୍କାର 6 ଶତକଡ଼ା ହାରରେ କେତେ ବର୍ଷରେ ସରଳ ସୁଧ ମିଶିକି 288 ଟଙ୍କା ହେବ? ରିପିଟ୍ କରୁଛି ମୋ କୋଶ୍ଚିନ୍କୁ ମୁଁ। 600 ଟଙ୍କାର 4 ଶତକଡ଼ା ହାରରେ ଓ 1200 ଟଙ୍କାର 6 ଶତକଡ଼ା ହାରରେ କେତେ ବର୍ଷରେ ସରଳ ସୁଧ ମିଶିକି 288 ଟଙ୍କା ହେବ? ଅପସନ୍ ଗୁଡ଼ିକ ରହିଛି 1 ବର୍ଷ, 2 ବର୍ଷ, 3 ବର୍ଷ ନା 4 ବର୍ଷ। ଏଇ କୋଶ୍ଚିନ୍ଟିର ଉତ୍ତର ଆମେ ଚାହୁଁଛୁ ଯେ ଆପଣ ଅଧିକରୁ ଅଧିକ ପରିମାଣରେ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରନ୍ତୁ, ନିଜର ମାଇଣ୍ଡକୁ ନିଶ୍ଚିତ ଭାବରେ ଲଗାନ୍ତୁ କିଭଳି ଭାବରେ କୋଶ୍ଚିନ୍ଟିକୁ ସଲ୍ଭ କରାଯାଇପାରିବ। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଆମେ ଏଇ ପ୍ରଶ୍ନଟିକୁ ପ୍ରଥମେ ଆପଣଙ୍କ ସହିତ ଆଲୋଚନା କରିବୁ, ତାପରେ ଆପଣମାନଙ୍କର ସରଳ ସୁଧ କଷାର ଯେଉଁ ବାକି ରହିଛି ଗୋଟେ ଭିଡ଼ିଓ, ତାକୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। Okay, so see in the next video ପିଲାମାନେ। God bless you all. Thank you very much.